ଓଡ଼ିଶାକୁ ଫେରିଲା ମେଂଟ ଚର୍ଚ୍ଚା, ଯାହାର ସୂତ୍ରଧର ବିଜେଡି। 4 ମାସ ତଳେ ରାଜ୍ୟରେ ହୋଇଛି ସାଧାରଣ ନିର୍ବାଚନ। ସେତେବେଳେ ବି ଗଠବନ୍ଧନକୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ଏବେ ଇଲେକ୍ସନ ପରେ ମଧ୍ୟ ତାହା ଥମିନାହିଁ। 24 ବର୍ଷର ବିଜେଡିକୁ ଧୂଳି ଚଟାଇ ସରକାର ଗଠନ କରିଛି ବିଜେପି। ହେଲେ ନବୀନଙ୍କ ଦଳ ପରାଜୟକୁ ସ୍ୱୀକାର କରିପାରୁନାହିଁ। ଏହାରି ଭିତରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମେଣ୍ଟ ମନ୍ତବ୍ୟ ଓ ଏହାପରେ ଦଳର ସ୍ପଷ୍ଟୀକରଣ ରାଜ୍ୟ ରାଜନୀତିର ଦୃଶ୍ୟପଟରେ ଭିନ୍ନ ଖୋରାକ ଯୋଗାଉଛି। ଜଗତସିଂହପୁର କୁଜଙ୍ଗ ବିଜେଡି ବିକ୍ଷୋଭ ସମାବେଶ। ଦଳର ହେଭିୱେଟ୍ ନେତା ବସିଥିଲେ। କର୍ମୀଙ୍କ ସହ ଚାଲିଥିଲା ଦଳ ହାରିବା ଓ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କାର୍ଯ୍ୟକ୍ରମ। ସମସ୍ତଙ୍କ ଭାଷଣ ସରିଲା, ହେଲେ ଦେବାଶିଷ ଯାହା କହିଲେ ତାହା ହେଡଲାଇନ୍ ପାଲଟିଗଲା। ଦେବାଶିଷଙ୍କ କହିବା କଥା, ନବୀନ ଓ ପାଣ୍ଡିଆନଙ୍କ ଉପସ୍ଥିତିରେ ରାଜନୀତିକ ଆଲୋଚନା ହେଲା। ସେ କହିଲେ ଯେ ହାଇକୋର୍ଟରେ କେସ୍ ଚାଲିଛି, ବିଜେପିର 7 ବିଧାୟକ ସଭ୍ୟ ପଦ ରଦ୍ଦ ହେବ, ଏହାପରେ ସେଠାରେ ଉପନିର୍ବାଚନ ହେବ। ଆପଣ ଯିବେ, ହାତ ହଲେଇ ଚାଲି ଆସିବେ, ତାପରେ ସରକାର ଆମର। ଦରକାର ପଡ଼ିଲେ କଂଗ୍ରେସ ସହ ହାତ ମିଳାଇ ଦେବା, ସରକାର ଗଠନ କରିବା, ଏମାନଙ୍କୁ ବିଦା କରିବା। ଦେବାଶିଷଙ୍କ ଏଭଳି ମନ୍ତବ୍ୟ ପରେ ରାଜନୀତିର ପାରା ଉପରମୁହାଁ ହୋଇଛି। ହେଲେ ଏହାପରେ ଦଳ ଏକ୍ସରେ ପୋଷ୍ଟ କରି ନିଜର ପକ୍ଷ ରଖିଛି। ଏହା ଦେବାଶିଷଙ୍କ ବ୍ୟକ୍ତିଗତ ମତ, ଦଳୀୟ ଆଭିମୁଖ୍ୟକୁ ପ୍ରତିଫଳନ କରୁନାହିଁ। ଏକ ଗଠନମୂଳକ ବିରୋଧୀ ଦଳ ଭାବେ ଦାୟିତ୍ୱ ନିର୍ବାହ କରିବାକୁ ବିଜୁ ଜନତା ଦଳକୁ ଓଡ଼ିଶାର ଜନସାଧାରଣ ଭୋଟ ଦେଇଛନ୍ତି। ବିଜେଡି ଲୋକଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ସହ ଏ ଦିଗରେ କାର୍ଯ୍ୟ ଜାରି ରଖିଛି। ଦେବାଶିଷଙ୍କ ଟିପ୍ପଣୀ ଓ ଦଳ ପକ୍ଷରୁ ଏକ୍ସରେ ଦିଆଯାଇଥିବା ସ୍ପଷ୍ଟୀକରଣକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। ଏବେ ନିଜ ଗୋଡ଼ରେ ନିଜେ ଏଠି କୁରାଢ଼ ମାରିବା ଭଳି କାର୍ଯ୍ୟ ନବୀନ ଓ ପାଣ୍ଡିଆନ କରୁଥିବା ମନେ ହେଉଛି। ନିଜେ କୁହାଇ ଓ ନିଜେ ଟ୍ୱିଟ୍ କରାଇ ଅକଲ ଗୁଡ଼ୁମ ହୋଇଯାଇନି ତ? ନିଜ ଦଳୀୟ ନେତାଙ୍କ ଠାରୁ ଆରମ୍ଭ କରି ବିରୋଧୀ ପର୍ଯ୍ୟନ୍ତ ଚାରିଆଡ଼ୁ ଘେରାବନ୍ଦୀରେ ବିଜେଡି। 24 ବର୍ଷ ଧରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଆସୁଥିବା ଏହି ଯୋଡ଼ି ପରାଜୟ ବରଣ ପରେ ବୁଦ୍ଧି ଶିଖି ପାରୁନଥିବା କୁହାଗଲାଣି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।